ବିଶ୍ୱ ଇତିହାସର କଳା ଦିବସ। 77 ବର୍ଷ ପୂରିଛି ଜାପାନରେ ପରମାଣୁ ବୋମାର ଆକ୍ରମଣ। ଆମେରିକାର ଆକ୍ରମଣରେ ମାଟିରେ ମିଶିଥିଲା ହିରଶିମା ଓ ନାଗାସାକୀ ସହର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧ୍ରୁବରାଜ। ଆଜି ଆମେ ଜାଣିବା ଆମେରିକା ପରମାଣୁ ବୋମାର ବ୍ୟବହାର କରି କିଭଳି ଭାବରେ ଜାପାନ ଉପରେ ଆକ୍ରମଣ କରିଥିଲା। ସମୟ ଥିଲା 1945 ମସିହା ଅଗଷ୍ଟ ମାସ 6 ତାରିଖ। ଏହା ଥିଲା ବିଶ୍ୱ ଇତିହାସର ଏକ ଲୋମହର୍ଷଣକାରୀ କଳା ଦିବସ। ଏହି ଦିନ ଜାପାନ ବିଶ୍ୱର ଏକମାତ୍ର ଦେଶ ଭାବରେ ପରମାଣୁ ବୋମାର ସେହି କରାଳ ଦୃଶ୍ୟକୁ ସାମ୍ନା କରିଥିଲା। ସେହି ଦିନର ସେହି ଅଙ୍ଗେଲିଭା କାହାଣୀ ଆଜି ବି ଆଖିରେ ଲୁହ ଆଣିଦିଏ। 1939ରୁ 1945 ମଧ୍ୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଥିଲା।